ପୋଖରୀ ଭିତରେ ଜଳ ସତ୍ୟାଗ୍ରହ କଲେ ବେହେରାପାଲି ପଡ଼ାବାସୀ। ବଲାଙ୍ଗୀର ପୌର ପରିଷଦ ୱାର୍ଡ ନମ୍ବର 9 ଅନ୍ତର୍ଗତ ବେହେରାପାଲିଠାରେ ଥିବା ପୋଖରୀରେ ପଡ଼ାବାସୀ, କ୍ରିୟାନୁଷ୍ଠାନ କମିଟି ଓ କଂଗ୍ରେସ ଦଳ ପକ୍ଷରୁ ଜଳ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଥିବା ଦେଖିବାକୁ ମିଳିଛି। ବେହେରାପାଲି ବନ୍ଧର ପୁନରୁଦ୍ଧାର ଦାବିରେ ଏହି ଜଳ ସତ୍ୟାଗ୍ରହ କରାଯାଇଥିବା ବେଳେ ପଡ଼ାବାସୀ, କ୍ରିୟାନୁଷ୍ଠାନ କମିଟି ଓ କଂଗ୍ରେସ ଦଳର ସଦସ୍ୟମାନେ ପାଣି ଭିତରେ ସକାଳ 8ଟାରୁ ରହି ବିଭିନ୍ନ ନାରା ଦେବା ସହ ନିଜର ଦାବି ଉପସ୍ଥାପନ କରିଛନ୍ତି।
ଆମେ ପାଣି ବନ୍ଧ ଗାଧି ନି ପାରବା, ମଇଳା ଏଇ ଜଗଡ଼ା ସବୁ ହେଇଯାଇଛେ ଆଉ ଗାଧଲେ ପାଣି ଖୁଯାଉଛେ ଭଲସେ। ତମେ ଜଗଡ଼ା ପଲାବାର ନି ବି ଆମେ କିଛି ସୁବିଧା ନାଇଁ। ସେନ କଲେକ୍ଟର ନିକି ଯାଇଥିନୁ, ସେନ ରହେନୁ ପୁରା 12 ବଜେ ତକ। ସେ କଲେକ୍ଟର ବି ହପ୍ତେ ତକ ଟାଇମ୍ ଦେଲେ, କିଛି କରିନି। ଆଉ ଯାହାକି କାଉନସିଲର କହିଲେ ବି ସେ ଶୁନବାରନି, ସେ ଚେୟାରମ୍ୟାନ୍ କହିଲେ ବି ଶୁନବାରନି। ତାମାନେ ଆମେ ଯେନ୍ ନଲକୁଆଁରେ ବି ଗାଧୁଛୁ, ମତେ ବି ଭଲସେ ଗାଧି ନି ହେବା। କିଏ କାହାର ସୁବିଧା ବି କରବାରନି, ଖାଲି ତାଙ୍କର ସୁବିଧା କରୁଛନ୍, ଆମର କିଛି କଥା ବି ଶୁନବାରନି।
ବେହେରାପାଲି ବନ୍ଧର ପାଣି ଦୂଷିତ ହୋଇ ପଡ଼ିଥିବା ବେଳେ ବନ୍ଧ ଭିତର ପଙ୍କ, ଅଳିଆ ଆବର୍ଜନା ଓ ଅନାବନା ଘାସରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଛି। ଦୀର୍ଘ 10 ବର୍ଷ ହେଲା ବେହେରାପାଲି ବନ୍ଧର ଅବସ୍ଥା ଏଭଳି ପଡ଼ି ରହିଥିବା ବେଳେ ପ୍ରଶାସନ ଅଞ୍ଚଳବାସୀଙ୍କ ପ୍ରତି ଅବହେଳା କରି ଆସୁଥିବା ଅଭିଯୋଗ ହୋଇଛି।
ମାନେ ଗାଧି ହେବାର୍ନି, ଲଟା ଚାପି ହଉଛେ, ମଇଳା ହଉଛେ ପାଏନ୍, ଲାଇନ୍ ଜୁରି ପାଏନ୍ ହଉଛେ, ଡେମ୍ର ପାଏନ୍ ହଉଛେ ବଲାଙ୍ଗୀରର, ଆର୍ ଆମେ ଗାଧି ପାଧି ପାରବାର୍ନି। ସେଥିର୍ଲାଗି ଆମେ ଷ୍ଟ୍ରାଇକ୍ କରିଛୁ। ଆରୁ ବନ୍ଧ ଯେନ୍ତା ହେଲେ ବି ସଫା ହଉ, ଆର୍ 9 ନମ୍ବର ୱାର୍ଡ଼ର ସବେ ଆମେ ଗାଧୁଛୁ, ଆର୍ ବନ୍ଧ ସଫା ହେଲେ ଆମେ ଶାନ୍ତି ରହିମୁ। ଆର୍ ଅବଶ୍ୟ ବନ୍ଦ।
ୱାର୍ଡ ନମ୍ବର 9ର କ୍ରିୟାନୁଷ୍ଠାନ କମିଟି ତରଫରୁ ବେହେରାପାଲି ବନ୍ଧର ପଙ୍କ ଉଦ୍ଧାର ସୌନ୍ଦର୍ଯ୍ୟକରଣ ଲାଗି ଆଜି ଜଳ ସତ୍ୟାଗ୍ରହ ଆନ୍ଦୋଳନ କରାଯାଉଛି। ଆଜି ଅଦ୍ଭୁତପୂର୍ବ ଭାବେ ଶତାଧିକ ମହିଳା ପୁରୁଷ ଏହି ସତ୍ୟାଗ୍ରହରେ ସାମିଲ ହେଇଛନ୍। ଆମେ ତାର ମାଧ୍ୟମରେ ସରକାରକେ ଚେତେଇ ଦଉଛୁ ଯେ ଆମେ ଗାନ୍ଧୀ ଆଦର୍ଶକେ ମାନସୁଁ, ଆମେ ଶାନ୍ତିପ୍ରିୟ ହିସାବରେ ଆମେ ଆନ୍ଦୋଳନ କରୁଛୁ। ଯଦି ଇଟା ବି ଆପଣ ଯଦି କର୍ଣ୍ଣପାତ ନାଇଁ କରିବେ, ଆଗକେ ଭୟାବହ ଆନ୍ଦୋଳନ ହେବା, ସେଥିରେ ସରକାର ଦାୟୀ ହେବେ। ବଲାଙ୍ଗୀରର ସବୁ ବନ୍ଧର ପଙ୍କ ଉଦ୍ଧାର କରାଯାଉ।
ଏପରିକି ପ୍ରାୟ ଏକ ମାସ ତଳେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବେହେରାପାଲିବାସୀ ଦାବିପତ୍ର ପ୍ରଦାନ କରିଥିବା ବେଳେ ପ୍ରଶାସନ ପକ୍ଷରୁ 7 ଦିନ ଭିତରେ କାମ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ମୌସୁମୀ ଆସିବା ପୂର୍ବରୁ କାମ ହୋଇପାରିନଥିବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ତେବେ ଏହାର ତୁରନ୍ତ ପୁନରୁଦ୍ଧାର ପାଇଁ ପ୍ରଶାସନ ପାଖରେ ଦାବି କରାଯାଇଛି।
ପହିଲା ତ ଯେନ୍ କ୍ରିୟାନୁଷ୍ଠାନ କମିଟି କରୁଛନ୍, ସେଟା ଗୋଟେ ମାଧ୍ୟମଟେ। ତାଙ୍କର ପଛେ କିଏ ରହିକରି କରୁଛନ୍, ସେଟା ସମସ୍ତେ ଜାଣିଛନ୍ ଆପଣମାନେ। ତ ଏଇଟା ମୁଇଁ ଯେନ୍ ଆଗରୁ ବି ଷ୍ଟେଟମେଣ୍ଟ ତାର ବାବଦରେ ଦେଇ ସାରିଛେଁ ଯେ ଏଇଟା ଗୋଟେ ଖାଲି ମ୍ୟୁନିସିପାଲିଟିକେ ବଦନାମ କରାଯାଉଛି। ଆମେ ତ ଆସିଲା ଦିନୁ ସବୁ ବନ୍ଧକେ ଦେଖିଛୁଁ, ସବୁ ବନ୍ଧର ତାମାନେ ଖରାପ ଅବସ୍ଥାରେ ଅଛି ସବୁ ବନ୍ଧ ମାନେ। ଆଉ ଆମର ଆସିବାର 13 ମାସ ହଉଛି, ତାର ଆଗରୁ ବି ବହୁତ ଖରାପ ଅବସ୍ଥାରେ ସବୁ ଥିଲା। ତ ଏତାର ଆଗରୁ କାଁ ହେଲା ଯେ ନାଇଁ କରାଗଲା ସବୁ ଯେନ୍ ନାଟକବାଜି କରାଯାଉଛି ଏବେ?
ତେବେ ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ପ୍ରଶାସନକୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।